ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସତ୍ୟପ୍ରକାଶ ନାୟକ। ଆଜି ନ୍ୟୁଜ୍ ଆୱାରରେ ରହିଛି ଆଲୋଚନାର ବିଷୟ ରହିଛି ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ନେଇ ପ୍ୟାରୀଙ୍କ ବକ୍ତବ୍ୟ ପରେ ରାଜ୍ୟରେ ସୃଷ୍ଟି ହୋଇଥିବା ବିବାଦ। ବିଭିନ୍ନ ଧର୍ମାବଲମ୍ବୀର ଲୋକମାନେ, ଅନ୍ୟ ଧର୍ମର ଲୋକମାନେ ଏବେ ବିରୋଧ ମଧ୍ୟ କରିଛନ୍ତି ପ୍ୟାରୀଙ୍କ ଏଭଳି ବିବୃତ୍ତିକୁ। ଏବେ ପ୍ରଶ୍ନ ଉଠୁଛି ଯେ ପ୍ୟାରୀଙ୍କର ବିବୃତ୍ତି କେତେ ଦାୟିତ୍ୱ ସମ୍ପନ୍ନ? ଯେତେବେଳେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ କରୁଥିଲେ, କାହାର ଅଭିଯୋଗ ନଥିଲା ବା କାହାର ଗୁହାରି ନଥିଲା, ଶ୍ରୀମନ୍ଦିରରେ ପ୍ରବେଶ କରିବା ପାଇଁ କୌଣସି ଅଣହିନ୍ଦୁ ସମ୍ପ୍ରଦାୟର ନଥିଲା, ସେ ସମୟରେ ପ୍ୟାରୀ ଏଭଳି ବକ୍ତବ୍ୟ ଦେବା, ଏଭଳି ବିବୃତ୍ତି ଦେବା କେତେ ଦାୟିତ୍ୱବୋଧତାର କାର୍ଯ୍ୟ କରିଛନ୍ତି? ଏହାକୁ ନେଇ ଆଜିର ବିଷୟବସ୍ତୁ ରହିଛି। ଜଣେ ରାଜନେତା ହିସାବରେ ଏବଂ ଜଣେ ଅବସରପ୍ରାପ୍ତ ପ୍ରଶାସକ ହିସାବରେ, ବରିଷ୍ଠ ପ୍ରଶାସକ ମଧ୍ୟ ରହିଛନ୍ତି, ଏଭଳି ଲୋକ ଏଭଳି ବିବୃତ୍ତି ଦେବା କେତେ ଦାୟିତ୍ୱବୋଧତାର କାର୍ଯ୍ୟ କରିଛନ୍ତି, ଏହାକୁ ନେଇ ଆଜିର ଆଲୋଚନା। ଆମ ସହିତ ରହିଛନ୍ତି ଆଲୋଚନା ପାଇଁ ଏବେ ଷ୍ଟୁଡିଓରେ ରହିଛନ୍ତି ଅନନ୍ତ ପ୍ରସାଦ ଦାସ, ବିଜେଡିର ବିଧାୟକ ରହିଛନ୍ତି, ପ୍ରତାପ ଷଡ଼ଙ୍ଗୀ ହେଉଛନ୍ତି ସ୍ୱାଧୀନ ବିଧାୟକ, ସ୍ୱରୂପାନନ୍ଦ ପାତ୍ର ରହିଛନ୍ତି ସଭାପତି ସଂଖ୍ୟାଲଘୁ ଫୋରମର ଏବଂ ପ୍ରିୟଦର୍ଶନ ପଟ୍ଟନାୟକ ଆବାହକ ଜଗନ୍ନାଥ ସେନା। ଆପଣମାନଙ୍କୁ ଆଲୋଚନାକୁ ଆମେ ସ୍ୱାଗତ କରୁଛି। ଶ୍ରୀମନ୍ଦିର ପ୍ରବେଶ ଅଧିକାର ନେଇ ପ୍ୟାରୀଙ୍କ ମନ୍ତବ୍ୟକୁ ବିଭିନ୍ନ ଧର୍ମାବଲମ୍ବୀ ଲୋକମାନେ ବିରୋଧ କରିଛନ୍ତି। ସେମାନେ ହିନ୍ଦୁ ଧର୍ମର ପରମ୍ପରାକୁ ଭାଙ୍ଗିବାକୁ ଚାହୁଁନଥିବା ବେଳେ ରାଜନୈତିକ ବ୍ୟକ୍ତିମାନେ ଏଥିପାଇଁ କାହିଁକି ଉଦ୍ୟମ କରୁଛନ୍ତି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଆଜି ଶ୍ରୀମନ୍ଦିର ସମ୍ମୁଖରେ ବିଭିନ୍ନ ଧର୍ମର ପ୍ରତିନିଧିମାନେ ଏକାଠି ହୋଇ ସାଂସଦଙ୍କ ବିବୃତ୍ତିର ପ୍ରତିବାଦ କରିଥିଲେ।
ଶ୍ରୀମନ୍ଦିର ପ୍ରବେଶ ଅଧିକାର ନେଇ ପ୍ୟାରୀଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିଭିନ୍ନ ଧର୍ମାବଲମ୍ବୀମାନେ। ଗତ 2 ଦିନ ଧରି ସେବାୟତ ବିଭିନ୍ନ ସଂଗଠନ ଏନେଇ ବିକ୍ଷୋଭ ଓ ପୋଡ଼ାଜଳା କରିଥିଲେ। ପୁରୀ ସିଂହଦ୍ୱାର ନିକଟରେ ବିଭିନ୍ନ ସମ୍ପ୍ରଦାୟର ପ୍ରତିନିଧି ଏକାଠି ହୋଇ ହିନ୍ଦୁ ଧର୍ମର ପରମ୍ପରା ଓ ସଂସ୍କୃତିକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଶ୍ରୀମନ୍ଦିରର ନୀତି ପରମ୍ପରା ବହୁ ଦିନରୁ ଚଳି ଆସୁଛି, ଏହାକୁ ଭଙ୍ଗ କରିବା ଉଚିତ ନୁହେଁ ବୋଲି ସେମାନେ ମତ ଦେଇଛନ୍ତି।
ଏଇଟା ଖାଲି ଗୋଟେ ହିନ୍ଦୁ ଧର୍ମର, ସନାତନ ଧର୍ମର ଏମିତି କିଛି ନାହିଁ। ୟା ପାଇଁ ଆମେମାନେ ମଧ୍ୟ ଗର୍ବିତ, ଯେହେତୁ ସେ ଆମ ପ୍ରଦେଶର ଅଛି, ଆମ ଓଡ଼ିଶାରେ ଅଛି, ଆମ ଦେଶର ଅଛି, ସେ ଆମ ଦେଶର ଗୌରବ। ତେଣୁକରି ତା ପ୍ରତି କୌଣସି ଗୋଟେ ଆଞ୍ଚ ଆସୁ, ତାର ଗୌରବ କ୍ଷୁଣ୍ଣ ହଉ, ଏମିତି ଆମେ କେବେ ଚାହିଁବୁନୁ କିମ୍ବା ଆମେ କେବେ କେତେବେଳେ ଚାହିଁନୁ କି ଭବିଷ୍ୟତରେ ମଧ୍ୟ ଚାହିଁବୁନୁ।
I don't want to interfere into others' religious traditions and activities. If Jagannath Temple is not allowed for Christians, I don't go. And for last 3 years I am here. I have never entered the temple.
Shri Jagannath ଜଗତର ଠାକୁର। ଅଣହିନ୍ଦୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରଥଯାତ୍ରା ବେଳେ ମନ୍ଦିର ବାହାରକୁ ଆସନ୍ତି। ଏଣୁ ହିନ୍ଦୁ ଧର୍ମର ପରମ୍ପରାକୁ ଭାଙ୍ଗି ମନ୍ଦିରରେ ପ୍ରବେଶ କରିବା ଉଚିତ ନୁହେଁ ବୋଲି ସେମାନେ ମତ ଦେଇଛନ୍ତି। ରାଜନେତାଙ୍କ ଏଭଳି ମନ୍ତବ୍ୟ ବିଭିନ୍ନ ଧର୍ମ ମଧ୍ୟରେ ବିଭେଦ ସୃଷ୍ଟି କରୁଛି ବୋଲି ସେମାନେ କହିଛନ୍ତି।
They had to come by all together, not by any political group, by force like this. Like the knowledge of Vedic by Guru, Sadhu and Shastra. If Jagannath want, we entry. I mean, why not? But no by force, no by break any rule. That is my opinion.
ମନ୍ଦିରରେ ପ୍ରବେଶ ଅଧିକାର ନେଇ ସାଂସଦ ପ୍ୟାରୀମୋହନଙ୍କ ମନ୍ତବ୍ୟକୁ ଅଣହିନ୍ଦୁମାନେ ତୀବ୍ର ସମାଲୋଚନା କରିଛନ୍ତି। ଅନ୍ୟ ଧର୍ମାବଲମ୍ବୀମାନେ ମନ୍ଦିର ପ୍ରବେଶ ଚାହୁଁନଥିବା ବେଳେ ସେମାନଙ୍କ ପାଇଁ ପ୍ୟାରୀଙ୍କ ଓକିଲାତି କେତେ ଯଥାର୍ଥ ବୋଲି ପ୍ରଶ୍ନ ଉଠିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସତୁଆଙ୍କ ରିପୋର୍ଟ, କନକ ଟିଭି।